ସାରା ରାଜ୍ୟରେ ବିଜ୍ଞାନ ଏବଂ ବାଣିଜ୍ୟର ପରୀକ୍ଷାଫଳ ପ୍ରକାଶ ପାଇବା ପରେ ପୁରୀ ଜିଲ୍ଲା ଚାରିଛକ ନିଗମାନନ୍ଦ ମହିଳା ମହାବିଦ୍ୟାଳୟରେ ଥିବା ବିଜ୍ଞାନ ଏବଂ ବାଣିଜ୍ୟରେ ଶତ ପ୍ରତିଶତ ପରୀକ୍ଷାରେ ପାସ୍ କରିଛନ୍ତି। ଏହି ପରୀକ୍ଷାରେ ବିଜ୍ଞାନରେ 154 ଜଣ ପରୀକ୍ଷା ଦେଇଥିବା ବେଳେ ସ୍ମୃତିପ୍ରଜ୍ଞା ନାୟକ 600ରୁ 523 ନମ୍ବର ରଖି କଲେଜରେ ରେକର୍ଡ କରିଥିବା ବେଳେ ପ୍ରଥମ ସ୍ଥାନ 60 ଜଣ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନ 75 ଜଣ ଏବଂ ତୃତୀୟ ସ୍ଥାନରେ 19 ଜଣ ପାସ୍ କରିଥିଲେ। ସେହିଭଳି ବାଣିଜ୍ୟରେ 20 ଜଣରୁ ସୁନିତା ରାଉତ 600ରୁ 466 ମାର୍କ ରଖି କଲେଜରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଫାର୍ଷ୍ଟ ଡିଭିଜନରେ 7, ଦ୍ୱିତୀୟରେ 7 ଏବଂ ତୃତୀୟ ସ୍ଥାନ ଅଧିକାର 6 ଜଣ କରିଥିଲେ। ଚଳିତ ବର୍ଷ ପରୀକ୍ଷାରେ ମହାବିଦ୍ୟାଳୟର ଶତପ୍ରତିଶତ ସଫଳତା ପାଇଁ ମହାବିଦ୍ୟାଳୟର ପରିଚାଳନା କମିଟି ସଭାପତି ଡକ୍ଟର ସନ୍ତୋଷ ମିତ୍ର ଭଲ ଫଳ ପ୍ରକାଶ କରିଥିବାରୁ କଲେଜର ପରିଚାଳନା ସଭାପତି ସନ୍ତୋଷ କୁମାର ମିତ୍ର, ଅଧ୍ୟକ୍ଷା ପ୍ରଫେସର ସ୍ୱର୍ଣ୍ଣରଶ୍ମି ସାହୁଙ୍କ ସମେତ ସମସ୍ତ କର୍ମଚାରୀ କାର୍ଯ୍ୟରେ ଖୁସି ହୋଇ ଧନ୍ୟବାଦ ଦେବା ସହିତ ସମସ୍ତ ଛାତ୍ରୀଙ୍କୁ ପ୍ରଶଂସା କରିଥିଲେ। ଏହି ପରୀକ୍ଷା ଫଳରେ ସମସ୍ତ ଛାତ୍ରୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ମୁଁ ଶ୍ରୀମତୀ ପୁଷ୍ପମିତ୍ରା ପଟ୍ଟନାୟକ, ରାଜନୀତି ବିଜ୍ଞାନର ପ୍ରାଧ୍ୟାପିକା। ଆମର କାଲି ଯେଉଁ ରେଜଲ୍ଟ ବାହାରିଛି +2 ସାଇନ୍ସ ଏବଂ +2 କମର୍ସ, ସେଥିରେ ଆମ କଲେଜ ଶତ ପ୍ରତିଶତ ରେଜଲ୍ଟ କରି ଆମର ପୁରୀ ଜିଲ୍ଲାରେ ବା ସମଗ୍ର ଓଡ଼ିଶାରେ ମଧ୍ୟ ସୁନାମଧନ୍ୟ ହୋଇପାରିଛି। ଏଥିରେ ଆମର ସାଇନ୍ସରେ ବିଭାଗର ସମସ୍ତ ଅଧ୍ୟାପକ ଅଧ୍ୟାପିକା, କମର୍ସ ବିଭାଗର ସମସ୍ତ ଅଧ୍ୟାପକ ଅଧ୍ୟାପିକା, ଆର୍ଟ୍ସର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏବଂ ନନ୍ ଟିଚିଂ ଷ୍ଟାଫ୍, ତା ସହିତ କଲେଜର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ସନ୍ତୋଷ ମିତ୍ର ସାର୍ ଏବଂ ଆମର ସମ୍ମାନନୀୟ ଅଧ୍ୟକ୍ଷା ଶ୍ରୀମତୀ ସ୍ୱର୍ଣ୍ଣରଶ୍ମି ସାହୁଙ୍କର ବରିଷ୍ଠ ବହୁତ କଠିନ ପରିଶ୍ରମ ଫଳରେ ଆଜି ଆମର ଛାତ୍ରୀମାନେ ଏଇଭଳିଆ ସ୍ଥାନରେ ଉନ୍ନୀତ ହୋଇଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀ ଗର୍ବିତ, ଆମମାନେ ସମସ୍ତେ କର୍ମଚାରୀ ଗର୍ବିତ ଏବଂ ଯେଉଁମାନେ ସଫଳତା ହାସଲ କରିଛନ୍ତି ସେ ଛାତ୍ରୀମାନଙ୍କୁ ନିଗମାନନ୍ଦ ମହାବିଦ୍ୟାଳୟ ତରଫରୁ ଅନେକ ଅନେକ ଧନ୍ୟବାଦ ଓ ଶୁଭେଚ୍ଛା। ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏ କଲେଜର ଉତ୍ତରୋତ୍ତର ଉନ୍ନତି ହେଉ, ପ୍ରତିବର୍ଷ ଏଇଭଳିଆ ରେଜଲ୍ଟ କରି ଆସୁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଏବଂ ଶତ ପ୍ରତିଶତ ରେଜଲ୍ଟ ହେବା ପଛରେ ସମସ୍ତ ଅଧ୍ୟାପକ ଅଧ୍ୟାପିକା, ସମଗ୍ର ସମସ୍ତ ଛାତ୍ରୀମାନେ ଏବଂ ଏଠାରେ ଥିବା କର୍ମଚାରୀ, ନନ୍ ଟିଚିଂ କର୍ମଚାରୀମାନେ ସମସ୍ତଙ୍କର ପ୍ରଗାଢ଼ ପରିଶ୍ରମ ଫଳରେ ଆଜି ଏ ଫଳ। ତେଣୁ ଆମେ ବହୁତ ଖୁସି ଆଜି, ଯେହେତୁ ଓଡ଼ିଶାରେ ଏଭଳିଆ ରେଜଲ୍ଟ ଆମ କଲେଜରେ ମଧ୍ୟ କେବେ ଇତିହାସ ହେଇନଥିଲା, ଏ ବର୍ଷ ପ୍ରଥମ ଇତିହାସ। ଏବଂ ଏଥିରେ ଆମେ ପୁଣି ଥରେ ଧନ୍ୟବାଦ ଦେବି ଆମର ସଭାପତି ଡକ୍ଟର ସନ୍ତୋଷ ମିତ୍ର ସାର୍ଙ୍କୁ ଏବଂ ଆମର ଅଧ୍ୟକ୍ଷା ଶ୍ରୀମତୀ ସ୍ୱର୍ଣ୍ଣରଶ୍ମି ସାହୁଙ୍କୁ, ପ୍ରତ୍ୟେକ ଟିଚିଂ ଷ୍ଟାଫ୍ ଏବଂ non teaching staff of the college. ଧନ୍ୟବାଦ, ଜୟଗୁରୁ।
ବିଶ୍ୱାଳ, ମନୋବିଜ୍ଞାନ ମୁଖ୍ୟ ଅଧ୍ୟାପକ ଏବଂ ପରୀକ୍ଷା ନିୟନ୍ତ୍ରକ। ଏ ବର୍ଷ ଯେଉଁ ପରୀକ୍ଷା ହେଲା, ଯୁକ୍ତ ଦୁଇ ସାଇନ୍ସ ଆଉ କମର୍ସ ରେଜଲ୍ଟ ଗତକାଲି ବାହାରିଛି। ଏ ଯେଉଁ ଆମର ସାଇନ୍ସରେ 154 ପିଲା ପରୀକ୍ଷା ଦେଇଥିଲେ, ସେଠୁ ଆମର ଶତ ପ୍ରତିଶତ ରେଜଲ୍ଟ ହେଇଛି। ସେଥିରୁ କେତେ 60 ପିଲା ଆମର ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ଆଉ 75 ସେକେଣ୍ଡ ଡିଭିଜନ୍ ପାଇଛନ୍ତି, 19ଟା ଥାର୍ଡ଼ ଡିଭିଜନ୍ ପାଇଛନ୍ତି। କମର୍ସରେ ଆମର 20ଟା ପିଲା ପରୀକ୍ଷା ଦେଇଥିଲେ, ସେଥିରୁ 7ଟା ଫାର୍ଷ୍ଟ କ୍ଲାସ୍, 7ଟା ସେକେଣ୍ଡ କ୍ଲାସ୍ ଏବଂ 6ଟା ଥାର୍ଡ଼ ଡିଭିଜନ୍ ପାଇଛନ୍ତି। ସେଥିପାଇଁ ମୁଁ ଏ ଅଞ୍ଚଳର ସମସ୍ତ ଅଭିଭାବକ ଏବଂ ପିଲାମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରିବି ଯେ ଯଦି ଅଭିଭାବକ ଏବଂ ଆମ ଯେଉଁ ଗଭର୍ଣ୍ଣିଂ ବଡ଼ି, ଆମ ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ପିଲାମାନଙ୍କ ପାଇଁ ଏହିପରି ଭାବରେ ପରିଶ୍ରମ କରିବେ, ତାହେଲେ ଆଗାମୀ ଦିନରେ ଆମ ରେଜଲ୍ଟ ଆହୁରି ମଧ୍ୟ ଭଲ ହେବ। ଏବଂ ୟାପରେ ଇଣ୍ଟରେଷ୍ଟିଂ କଥା ହେଲା ଯେ ଆମର ସାଇନ୍ସରେ ଗୋଟେ ପିଲା 600ରୁ 523 ମାର୍କ ରଖିଛି, ଆଉ ଗୋଟେ ପିଲା 519 ମାର୍କ ରଖିଛି। ସେଥିପାଇଁ ମୋ ତରଫରୁ ତାଙ୍କୁ ବିଶେଷ ବିଶେଷ ଅଭିନନ୍ଦନ।
ବିଭାଗ, ନିଗମାନନ୍ଦ ମହିଳା ମହାବିଦ୍ୟାଳୟ ଚଳିତ ବର୍ଷ ଯୁକ୍ତ ଦୁଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷାରେ ଆମ ମହାବିଦ୍ୟାଳୟ ଶତ ପ୍ରତିଶତ ସଫଳତା ହାସଲ କରିଛି। ଏଥିପାଇଁ ଏ ଅଞ୍ଚଳବାସୀଙ୍କୁ ମୁଁ ସାଧୁବାଦ ଜଣାଉଛି। ବିଶେଷ କରି ଅଭିଭାବକମାନେ ଏବଂ ଛାତ୍ରୀମାନଙ୍କ ସଫଳତାରେ ଏ ମହାବିଦ୍ୟାଳୟରେ କାର୍ଯ୍ୟ କରୁଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ବିଶେଷ କରି ଅଧ୍ୟକ୍ଷ ଏବଂ ପରିଚାଳନା ମଣ୍ଡଳୀର ସଭାପତିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସଫଳତା ହାସଲ କରିଥିବା ଛାତ୍ରୀମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଧନ୍ୟବାଦ ଅର୍ପଣ କରୁଛି, ଅଭିନନ୍ଦନ ଜଣାଉଛି ସେମାନଙ୍କୁ। ସେମାନଙ୍କ ଭବିଷ୍ୟତ ଉଜ୍ଜଳ ହେଉ। ଆମ ମହାବିଦ୍ୟାଳୟ ଏ ଅଞ୍ଚଳର ଏକ ଉନ୍ନତ ମହାବିଦ୍ୟାଳୟ, ପୁରୀ ଜିଲ୍ଲାର ଏକ ସର୍ବବୃହତ୍ତମ ମହାବିଦ୍ୟାଳୟ ରୂପରେ ପରିଚାଳିତ। ଏଠାରେ ନାରୀ ଶିକ୍ଷା କ୍ଷେତ୍ରରେ ଏହା ନିଶ୍ଚିତ ଭାବରେ ଏକ ମାଇଲ ଖୁଣ୍ଟ। ତେଣୁ ସମସ୍ତଙ୍କର ସହଯୋଗରେ ଏ ମହାବିଦ୍ୟାଳୟକୁ ଆମେ ବହୁତ ଆଗକୁ ନେଇଯିବା। ଧନ୍ୟବାଦ।
ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।